ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, କାର୍ଯ୍ୟକ୍ରମ ତ ଷ୍ଟାର୍ଟ ହେଇଗଲାଣି, ଆଗକୁ ବି ବହୁତ କିଛି ଅଛି। ୱେଲ୍, ଆଚ୍ଛା କହିଲେ, ସେଇଟା ଆପଣମାନଙ୍କର ଏମିତି କ'ଣ ଯୋଉଟାକି ଅନ୍ୟମାନେ ବେଶୀ ୟୁଜ୍ କରନ୍ତି? ବସ୍ ନା ମୋବାଇଲ ନମ୍ବର? ଏଇ ଦୁଇଟି ତ ଆପଣଙ୍କର, କିନ୍ତୁ ଏଗୁଡ଼ିକୁ ଅନ୍ୟମାନେ ବେଶୀ ୟୁଜ୍ କରନ୍ତି। ଯଦି ଆପଣମାନେ ଭାବୁଛନ୍ତି ନାମ ମେ କ୍ୟା ରଖା ହୈ, ଯୋଉମାନେ ଏମିତି କହୁଛନ୍ତି ଥରେ ସେମାନଙ୍କୁ ଡାକନ୍ତୁ, ଓଏ ଗଧେ, ତାପରେ ଦେଖିବା ରିଆକ୍ସନ କ'ଣ। ସାଇଡ୍ ହୋମ, ସାଇଡ୍ ହୋମ। ଅବଶ୍ୟ ଆମର ଫାର୍ଷ୍ଟ ସେଗମେଣ୍ଟରେ ଏମିତି କିଛି ନାହିଁ, ବଟ୍ କ୍ୟାମେରା ଲାଗିଛି ବାହାରେ ଆଉ ଏଙ୍ଗ୍ରି ରିପୋର୍ଟର ସାଜିଛନ୍ତି ଆକ୍ଟର ଅଙ୍କିତ। ଟିକେ ଟିକେ କଥାରେ ଟେନସନ ହଉଛନ୍ତି ଆମ ଲୋକମାନଙ୍କ ଉପରେ। ତେବେ ଆସନ୍ତୁ ଦେଖିବା ଆଗକୁ କଣ ଘଟୁଛି।
ଆରେ ଆସ, ତମେ ମାନେ ପାର୍ଟିସିପେଟ୍ କରିବନି ଆଉ କିଏ ପାର୍ଟିସିପେଟ୍ କରିବ? ନର୍ଭସ୍ नहीं होना, ठीक है? मैं ऐसे, मैं ଓଡ଼ିଆ ପିଲା ନା ହିନ୍ଦୀ ପିଲା?
हिंदी।
ओडिया, हिंदी में बात करेंगे ना? ठीक है, मैं हिंदी में बात करता हूँ। ଗୋଟେ ୱେବ୍ ଚ୍ୟାନେଲ୍ ତରଫରୁ ଆସିଥିଲୁ, 2 ମିନିଟ୍ ବାଇଟ୍ ନେଇଥାନ୍ତୁ।
କ'ଣ କହିବାକୁ ପଡ଼ିବ?
ପଚାରିବି, ବ୍ୟସ୍ତ ନାହିଁ, ସିମ୍ପଲ୍ କ୍ୱେଶ୍ଚିନ୍ସ ପଚାରିବି, ନର୍ମାଲ କ୍ୱେଶ୍ଚିନ୍। ଆଚ୍ଛା ଭାଇ, ବହୁତ ବହୁତ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଗୌରବ।
ଆଚ୍ଛା ଶିବ, ତୁମେ କ'ଣ କର?
ଲେବର କାମ।
ଲେବର କାମ କର। ଆଚ୍ଛା, ତମେ ଭାବୁଛ କି ବର୍ତ୍ତମାନ ତୁମକୁ ଲେବର କାମରେ ଯେତିକି ପଇସା ମିଳୁଛି ସେଟା ତୁମ ପାଇଁ ଉପଯୁକ୍ତ ବୋଲି?
ଅଧିକ ମିଳିବା ଦରକାର।
ମଜୁରୀ ହିସାବରେ କେତେ ୱେଜେସ୍ ପାଉଛ ଦିନକୁ କାମ କଲେ?
300 ଟଙ୍କା।
300 ଟଙ୍କା। ଆଚ୍ଛା, କେତେ ସମୟ ତମେ କାମ କରୁଛ? ଫୋନଟା ଆସିଲା, ରୁହ। ହଁ, ହ୍ୟାଲୋ, କିଏ?
ଭାଇ, ସେ ଫାଇଲଟା କରପ୍ଟ ହେଇଗଲା।
ହଁ।
ଲାଷ୍ଟ କାମର କାମଟା ଫାଇଲଟା କରପ୍ଟ ହେଇଗଲା ଆଉ।
ବର୍ତ୍ତମାନ କ'ଣ ଆନ୍ସର ଦେବି? ବର୍ତ୍ତମାନ ପ୍ରସନ୍ନ ଭାଇକି କ'ଣ ଆନ୍ସର ଦେବି? ବବିତା ମ୍ୟାଡ଼ାମକୁ କ'ଣ ଆନ୍ସର ଦେବି? ଶ୍ରୀପଦ ଭାଇ ପ୍ୟାକେଜିଂ କେମିତି କରିବ?
ସେ ଗୋଟେ ନୂଆ ପିଲାଟେ ରହିଲା ତ ସେ।
କ'ଣ ନୂଆ ପିଲା? ସେ ଜ୍ୟୋତିକି ଫାୟାର କର, ବାହାର କର ତ ଜ୍ୟୋତିକି। କାମ ସେ ଠିକ୍ ସେ କରୁନି। ରାତି ଯାକ ସେ ଶୋଇବ, ସକାଳୁ 5ଟାରୁ ଉଠି କାମ କରିବ। କ'ଣ ପେଚା ନା କ'ଣ ସେ? Why people are inclined toward city culture?
City culture because they think that कुछ हमें मिलेगा, नया चीज़ जानने को मिलेगा अगर हम।
Okay, excuse me Ranjana, I am got a call from office. ହଁ ଜୋସେଫ ଭାଇ, କୁହ କୁହ।
ଟୁଲିପ ଚାରା ଯୋଉ ଦିଟା ଫୁଲ ଫୁଟିଲା, ତାକୁ କିଏ ନେଇଯାଇଛି ଆଜ୍ଞା, ନାହିଁ କାହିଁ?
କ'ଣ ଫୁଲ ଫୁଟୁଥିଲା ଅଫିସରେ, ନେଇଯାଇଛି କିଏ?
ଆଜ୍ଞା, ସେ ଟୁଲିପ।
ମୁଁ କ'ଣ କରିବି? What can I do?
ନାଇଁ, ସକାଳେ ଆପଣ ଥିଲେ ବୋଲି ସେ ରାମବାବୁ କହିଲେ।
ରାମବାବୁ କହିଲେ, ଆପଣ ରାମବାବୁଙ୍କୁ ପଚାରିବେ ନା, ମତେ କାହିଁ ଫୋନ୍ କରୁଛନ୍ତି? ମୁଁ ବର୍ତ୍ତମାନ ବର୍ଷା ହେଉଛି, 2 ଜଣ ବାଇଟ୍ ନେଉଛି, ମୁଁ ଆନ୍ସରେବଲ୍ ହେବି? ଅଫିସରେ କିଏ ଫୁଲ ଚୋରି କରିବ, କିଏ ଫୁଲ ତୋଳିବ, ସେଟା ମୁଁ ଆନ୍ସର ଦେବି? ଗୋଟେ ସେକେଣ୍ଡ, ଗୋଟେ ଫୋନ୍ ଆସୁଛି, ପ୍ଲିଜ୍ ଟିକେ ରେକର୍ଡ ଅଫ୍ କରିବ। ହ୍ୟାଲୋ।
ସେ ଯୋଉ ମନ୍ଦିରଟା ଅଛି ସେଇ ପାଖାପାଖି ପହଞ୍ଚିଗଲୁ।
ଆଚ୍ଛା, ସେ ଯୋଉ ହାର୍ଡ ଡିସ୍କ ନେଇକି ଆସିବା କଥା ଆଣିଛ ନା ନାଇଁ? ହାର୍ଡ ଡିସ୍କ ଆଣିଛ ନା ଆଣିନ?
ଭାଇ, ସେ ହାର୍ଡ ଡିସ୍କଟା ରହିଗଲା ହୋ।
ଆରେ ଭାଇ, ଆଣିଲେ ଏଡିଟ୍ ହବ, ସନ୍ଧ୍ୟାବେଳେ ମୋର ଏପିସୋଡ ଯିବ ରେ ଭାଇ।
ଭାଇ, ମୁଁ ଏଇନେ ଯାଉଛି ସାଙ୍ଗେ ସାଙ୍ଗେ।
ଆରେ ତମେ ମରୁନା, ତମେ କାମ କରୁଛ, ମୁଁ ତ ମାଗଣା ରଖିଛି। ସେ ରାଜେଶ ଟାଇମ୍ ଦଉନି, ରାଜେଶକୁ ବାହାର କର, ବାହାର କର ତାକୁ। ମତେ ମୁଣ୍ଡ ଖରାପ କରନି, ତା କଥା ମୁଁ ବୁଝୁଛି। ସନ୍ଧ୍ୟାବେଳେ ଗଲେ ତା ପେମେଣ୍ଟ କଟା ହବ। ସେ ମତେ ଫୋନ୍ କରନି। ହଁ, ମୁଣ୍ଡ ଟେନସନ୍ ଦଉଛନ୍ତି ସେମାନେ ଫୋନ୍ କଲାବେଳେ। ଖରାରେ ପରତରେ ଆମେ କାମ କରିବୁ। ଆଚ୍ଛା, ନାଇଁ, ଆଉ ଦରକାର ନାହିଁ ଫୋନ୍ କରିବା ବାବା, ଫୋନ୍ କରିବା ଦରକାର ନାହିଁ ବାବା। କିଏ ଫୋନ୍ କରୁଛି? ଆରେ କାମ ଅଛି ୟାର, ମୁଁ କ'ଣ କରିବି? ହଁ, ହ୍ୟାଲୋ।
ଆପଣ କ'ଣ କରିବେ? ମୋର
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କଥା ହଉଛି। ହଁ, ଗୋଟେ ମିନିଟ୍, ମୁଁ କଥା ହଉଛି, ରୁହ। ହଁ, କିଏ? ହଁ, ଆରେ ୟାର, ସେ ଆମ ଡାଟା କରପ୍ଟ ହେଇଯାଇଛି ୟାର, ମୋର 10,000 ଟଙ୍କା ଲସ୍ ହେଇଯିବ, ମୁଁ ମରିଯିବି। ଗୋଟେ ମିନିଟ୍, ମୁଁ ତ କୋଶ୍ଚିନ୍ ପଚାରିଦିଏ। ବର୍ତ୍ତମାନ ତୁମେ ଖଣ୍ଡଗିରି ଅଞ୍ଚଳରେ ରହୁଛ, ରାଇଟ୍?
ଆଜ୍ଞା।
ଓକେ, କ୍ୟାମେରା ରେକର୍ଡ ଅଫ୍ ଥିଲା, ମୁଁ ଯେତେବେଳେ ଲାଗୁଥିଲି କ୍ୟାମେରା ରେକର୍ଡ ଅଫ୍ ଥିଲା। Record off confirm, record off ନା ନାହିଁ? ଓକେ, ଯିବା। ହଁ, ଓକେ, ରେଡ଼ି। ହସିକି ହସିକି ହସିକି, ହଁ, ହସିକି, ହଁ କୁହ। ମୁଁ ଟେନସନ୍ ଅଛି, ତମେ କାହିଁ ହସୁନ? ମୁଁ ସିନା ଟେନସନ୍ ରହିବି, ତମେ କାହିଁ ହସିବନି? ହଁ, କୁହ। ଆଚ୍ଛା, ଖଣ୍ଡଗିରି ଅଞ୍ଚଳରେ କେତେ ମାଙ୍କଡ଼ ଅଛନ୍ତି?
କମ୍ ସେ କମ୍ 100 200 ଥିବେ।
ନାଇଁ, କମ୍ ସେ କମ୍ ମାନେ କ'ଣ, 100 ନା 200?
200 ଖଣ୍ଡେ।
200 ଖଣ୍ଡେ ମାନେ କ'ଣ, 200 ନା 400? ଠିକ୍ ସେ କୁହ। Sorry, why people are inclined toward the city culture from villages?
That only.
क्या that only यार? बोलो ना, फुल बोलिएगा ना आप। वो यहाँ पर वो टुलिप कौन ले गया, कोई मंडा ले गया, कोई घंटा झंडा ले गया, वो फोन करके बोल रहा है गुलाब का मतलब अमेरिका से गुलाब का पेड़ है तो उसको कोई ले गया यार। मैं बोलूँगा क्या यहाँ पर आके गुलाब ले गया, मुझे फोन कर रहे हैं? नॉनसेंस କି ପିଲା ଗୁଡ଼ା, ମୁଁ ବୁଝିପାରୁନି। ଗୋଲାପ ଗଛ କିଏ ନେଇଯିବ, ମୁଁ ଆନ୍ସର ଦେବି? बोलिए बोलिए, फिर से बोलिए।
They think that
Get also more advantage here.
Yeah.
क्या एडवांटेज? एक सेकंड। ହ୍ୟାଲୋ, କ'ଣ ହେଇଛି? ଆରେ ସେ ମ୍ୟାଡ଼ାମ କହିଲେ, ସେ ମ୍ୟାଡ଼ାମକୁ ତମ ଶ୍ୱଶୁରକୁ ପଠେଇ ଦିଅ। I am not responsible what your madam is speaking right now. Joke ଚାଲିଛି, ରଖ। ବୋଲେ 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 ବୋଲେ। ଏମାନଙ୍କର କିଛି କାମ ନାହିଁ, ସେମାନେ ଜାଣିପାରୁନାହାନ୍ତି ଯେ ଗ୍ରାଉଣ୍ଡ ୱାର୍କ କରୁଛି, ଯେଉଁ ରିପୋର୍ଟରଟି ଫିଲ୍ଡ ୱାର୍କ କରୁଛି, କେତେ ପରିଶ୍ରମ କରୁଛି। ଝାଳ ବୋହି ଯାଉ ଦେଖୁଛନ୍ତି ନା ନାହିଁ? ଦେଖୁଛନ୍ତି ନା ନାହିଁ ଝାଳ ବୋହୁଛି ବୋଲି? ମୁଁ ବୁଝିପାରୁଛି, ମାନେ ଟେନସନ୍ ହେଉଛି ନା, ଚଷମାଟା ଦେଖୁଛନ୍ତି, ମୁଁ ଜାଣିପାରୁଛି। ହଁ, କୁହନ୍ତୁ, ମାଇଣ୍ଡଟା ଟେନସନ୍, ଜଲ୍ଦି କୁହନ୍ତୁ। ଆପଣ ଯେଉଁ ଭାବୁଛନ୍ତି ବର୍ତ୍ତମାନ ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ଆମ ଦେଶରେ ଚାଲିଛି, ଏଇଟା କେମିତି ଚାଲିଛି?
କ'ଣ ଭାବୁଛନ୍ତି ଆପଣ, କୃଷି ଉତ୍ପାଦନ ବଢ଼ିଛି ନା କମିଛି, ନା କେବଳ ସେଟା ନାରାବାଜି ଆଡଭର୍ଟାଇଜମେଣ୍ଟରେ କେବଳ ଆମେ ଦେଖୁଛେ?
ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଅନୁସାରେ ହେଉଛି,
ଫମ୍ବୁଲ କରନ୍ତୁନି, ଲାଉଡ କୁହନ୍ତୁ। ଫମ୍ବୁଲ କାହିଁ କରୁଛନ୍ତି ଆପଣ? ସର୍ଟଟା କେମିତି ଲଗେଇବି? ଆପଣ ତ ହେବେ, କେମିତି ଲଗେଇବି ସର୍ଟଟାକୁ? କୁହନ୍ତୁ, କୁହନ୍ତୁ, ଜଲ୍ଦି କୁହନ୍ତୁ।
ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁ ଅନୁସାରେ ହେଉଛି, ଇଣ୍ଡଷ୍ଟ୍ରିଆଲାଇଜ୍ ବହୁତ ହେଉଛି, ସେଇଥିପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି ତା ଅନୁଯାୟୀ ଗ୍ରୀନ୍ ରିଭଲ୍ୟୁସନ୍
କୋଉ ଆଡଭର୍ଟାଇଜ ହେଉଛି ସେଟା କହିବେ ନା?
ଇଣ୍ଡଷ୍ଟ୍ରିଆଲାଇଜ୍ ପାଇଁ।
କାହାର, କିଏ ଆଡଭର୍ଟାଇଜ ଦଉଛି? ବିସ୍କୁଟ କମ୍ପାନୀ ନା କୁଣ୍ଡା କମ୍ପାନୀ, କ'ଣ କହିବେ ନା ସେଇଟା?
ଗଭର୍ଣ୍ଣମେଣ୍ଟ।
ହଁ, ଗଭର୍ଣ୍ଣମେଣ୍ଟ। କୁହନ୍ତୁ ସେଟା ପୁରା କହିବେ, ଠିକ୍ସେ କହିବେ ନା? କୁହନ୍ତୁ।
ମୋର ପ୍ରାକ୍ଟିସ୍ ଅଛି।
ଆରେ ପ୍ରାକ୍ଟିସ୍ ନାହିଁ ୟାର, ସେ କଟକ ଯିବ କହିଲାଣି ମୋତେ। କୁହନ୍ତୁ କ'ଣ କ'ଣ? ଆରେ କିଏ କିଏ ଅଦ୍ଭୁତ ଅଦ୍ଭୁତ କଥା, କିଏ କିଏ? ମୁଁ ମୋ ଫ୍ରଷ୍ଟ୍ରେସନ୍ ଅଛି, ଆପଣ ବୁଝିବେନି ଜିନିଷଟାକୁ?
ଆରେ ଭାଇ, ତମେ ଫ୍ରଷ୍ଟ୍ରେସନ୍ ତମେ କଣ୍ଟ୍ରୋଲ କରିବ ନା, ତମେ ମୋ ସହିତ ଏମିତି କହିବ।
ଜିନିଷଟା ତମେ ବୁଝିପାରୁନ, କ୍ୟାମେରାକୁ ଚାହିଁ ତ ଠିଆ ହୁଅ ନା। ତମେ ଏମିତି ଠିଆ ହେଲେ କେମିତି ହବ ବଡି ବନେଇକିରି?
ଭାଇ, ଆରେ ଆମର ପ୍ରାକ୍ଟିସ୍ ନାହିଁ, ତମେ ଡାକିଲ ମୁଁ ଆସ।
ଅଦ୍ଭୁତ। ଆରେ ମୁଁ ଜାଣିଛି, ମୁଁ I am thankful to you, but ଭାଇ ମୋର ଫ୍ରଷ୍ଟ୍ରେସନ୍ ଅଛି ନା, ସେ ହାର୍ଡ ଡିସ୍କ ଆଣିବାକୁ କଟକ ଯିବ ବର୍ତ୍ତମାନ କହୁଛି।
ରିପୋର୍ଟ ଆଉ କାହାକୁ ନେଇ ବନେଇ ଦିଅ।
ଆରେ ଆଉ କ'ଣ ତ ଟେନସନ୍, ସେ ଫୋନ୍ କରୁଛନ୍ତି ନା, ମୋ ଡାଟା ଖରାପ, 10 ଟଙ୍କା ମୋର ଲସ୍ ହେଇଗଲା ନା। ବର୍ତ୍ତମାନ ପ୍ରଶ୍ନ ଭାଇ ପଚାରେ ମୁଁ କ'ଣ ଆନ୍ସର ଦେବି? ଶ୍ରୀପଦ ଭାଇ ତ କହୁଛି ମୁଁ ପ୍ୟାକେଜିଂ କରିବିନି ବର୍ତ୍ତମାନ ଛାଡ଼ିଲେ, ବୁଝିପାରୁନ? ସମସ୍ତେ ତାହେଲେ ମାଇଣ୍ଡ କରିବେ ଏଠି।
ଆଜ୍ଞା, ଆପଣ କୁଆଡ଼େ ଟେନସନ୍ ହେଇ କୁଆଡ଼େ ତା କରୁଛନ୍ତି?
କ'ଣ ଟେନସନ୍ ହେଲା? ମୁଁ ରିପୋର୍ଟ କେମିତି ବନେଇବୁ ଏଠି?
ରିପୋର୍ଟ ଆଉ କାହାକୁ ନେଇ ବନାନ୍ତୁ ଆଜ୍ଞା, ମତେ କିଛି ଆସୁନି।
ଆରେ ମୋ ଚାକିରିଟା, ଆରେ ମୋ ତ ଚାକିରିଟା ପଳେଇବ ୟାର, ମୋ ଡାଟା ଖରାପ ହେଇଯାଇଛି ୟାର,
ଆରେ ଭାଇ, ମତେ କିଛି ଆସୁନି ଆଜ୍ଞା, ତାଙ୍କ ଡାଟା ଖରାପ ହେଇଛି ଆଜ୍ଞା, ମତେ କିଛି ଜଣା ନାହିଁ ପରା।
ମୋ 10 ଟଙ୍କା ଲସ୍ ହେଇଗଲା ୟାର, କିଛି ବୁଝିପାରୁନ, ମୋତେ ଟେନସନ୍ ଲାଗୁଛି, ତ ଖରାପ ଭାବୁଛ ଖାଲି।
ଆଜ୍ଞା, ମତେ କିଛି ଜଣା ନାହିଁ।
ଆରେ ମତେ କିଛି ଜଣା ନାହିଁ କହିଲେ କ'ଣ ହବ ୟାର?
ଆରେ ଭାଇ, ମୁଁ ତମ ଗୋଡ଼ ହାତ ଧରୁଛି, ମତେ ଛାଡ଼।
ମୋ ଗୋଡ଼ ହାତ କାହିଁ ଧରୁଛ? ମୁଁ ତମ ଗୋଡ଼ ହାତ ଧରୁଛି ଭାଇ।
ଭାଇ, ମତେ କିଛି ଜଣା ନାହିଁ, ମତେ ଛାଡ଼ି ଦିଅ ଭାଇ।
ତ କ'ଣ ଜାଣିଛ? ଯାହା ଜାଣିଛ ଟିକେ କହିଦେବୁ, ପଚାରିଦେ ଭାଇ। 2 ମିନିଟ୍ ଗୋଟେ ରିପୋର୍ଟ ବନେଇବାର ଅଛି।
ଆଜ୍ଞା, ମତେ କିଛି ଜଣା ନାହିଁ।
वही है कि बहुत कुछ हमें जानने को मिलता है, जैसे अभी संडे को होता है।
आप ऐसे गुस्सा करके क्यों बोल रही हैं? हंस के बोलिए ना। मैं गुस्सा करूंगा, आप गुस्सा करेंगे, आप गुस्सा गुस्सा चलेगा क्या?
आप टेंशन दे दे रहे हैं हमें, बोलने देने से ना।
किस क्या कौन कौन टेंशन दे रहा है किसको? वो तो टेंशन दे रहा है, गुलाब का पेड़ ले गया, टुलिप कौन काट लिया। मैं am I responsible for that? फिर से फोन आ रहा है यार। हाँ, कौन हाउले हाउले ଯିଏ ଯାହା ପଚାରୁ କଣ କହୁ ରେ?
इसलिए हमें जाना पड़ेगा, हम लोग को भी काम है। हाँ, हम लोग जा रहे हैं, हम लोग को
कहाँ जा रहे हैं आप? हाँ हाँ ଭାଇ କୁହ।
ତମର ଏବେ ଡିଷ୍ଟ୍ରାକ୍ସନ୍ ଅଛି ଯାହା ବି ତମର ଆଉ ତାହେଲେ ତମେ ରଖିଲ, ମୁଁ
ହଁ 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 କ୍ୟାମେରାଟା ପାଖକୁ ଆଣୁନ, ସେଠି କ'ଣ ପଛ ନବ, ପିଠି ଦେଖେଇବି ଲୋକଙ୍କୁ ମୁଁ। ହଁ କୁହ କ'ଣ ଏବେ ରେକର୍ଡ ଅଫ୍ କର। ହଁ କ'ଣ ହେଲା?
ତମର ଇଏ ଅଛି ନା, ପ୍ରେସର ଅଛି।
କ'ଣ ଅଛି? ଆମେ ଟିକେ ଭକୁଆ ଭଳିଆ ଠିଆ ହେଇଛି ଝାଳ ବୁହାଇକିରି ଅଧଘଣ୍ଟା ହେଲା। କ'ଣ କ'ଣ ମାନେ what do mean by this? ହଁ ଯା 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 ଯା, ପଳା ପଳା। ତମେ ଜାଣିଛ ପ୍ରୋଗ୍ରାମ କ'ଣ? କୋଉ ପ୍ରୋଗ୍ରାମ ଚାଲିଛି ଜାଣିନ? କାହିଁ ତାହେଲେ ଆସିଥିଲ ରିପୋର୍ଟିଂ କରିବା ପାଇଁ? ପଚାରିବନି ଆଜ୍ଞା ଭାଇ କୋଉ ପ୍ରୋଗ୍ରାମ ପାଇଁ ଆପଣ ନେଉଛନ୍ତି କ'ଣ କହି ପଚାରିବନି? ତମେ ଯିଏ ଯାହା କହୁଛ ତମେ କହିଦେବ, ତମେ କହିବ ସରକାର ବିରୁଦ୍ଧରେ ଗପ ଗପିଦେବ। ତ ଜାଣିଛ ତମେ ଆରେଷ୍ଟ ହେଇପାରିବ ଏଥିପାଇଁ ବୋଲି? ମୁଁ ସେଥିପାଇଁ କୋଶ୍ଚିନ୍ସ ବହୁତ କ୍ଲେଭରଲି ପୁଟ୍ କରୁଛି ତମକୁ, ବୁଝିପାରୁଛ? ଆରେ ଗେଟିଂ ମି? କେତେ ଦିନ ହେଲା ଜିମ୍ ଯାଉଛ ତମେ?
ମୁଁ ଜିମ୍ ଯାଉନି ଜମା।
ଦିନ ଜିମ୍ ଯାଉନ, ଭଲ ବଡି ଅଛି ତମର, ସେଟା ଅଲଗା କଥା। ତମେ ଜାଣିଛ ଗୋଟେ ହିଡେନ୍ କ୍ୟାମେରା ଶୋ ଅଛି ଓଟିଭିରେ, ଆଜ୍ଞା ମାଇଣ୍ଡ କଲେ କି ମଙ୍ଗଳବାର ଦିନ ରାତି 10ଟା ବେଳେ ଦିଏ, ତାକୁ ଦେଖି ଲୋକ ହସନ୍ତି। I am very sorry, ଆମେ ଟିକେ ମଜାକ କରୁଥିଲୁ ଆପଣଙ୍କ ସହିତ, ଜାଣି ଶୁଣି ଫ୍ରଷ୍ଟ୍ରେସନ୍ ଦେଖାଉଥିଲୁ ଯେମିତିକି ଆପଣ ଟିକେ ଫ୍ୟୁଜ୍ ହେବେ, ବିରକ୍ତ ହେବେ, ନର୍ଭସ୍ ହେବେ।
ଇଏ ଲାଗିଲା ଯେ ଆଚ୍ଛା ଝାଳ ଆଣିକି ପକଉଥିଲା।
ଭାଇ ଆକ୍ଚୁଆଲି ନର୍ଭସ୍ ହେଇଯାଇଥିଲେ, because ମୁଁ ଯେତେବେଳେ ବିବ୍ରତ ହେଉଥିଲି, ବ୍ୟସ୍ତ ହେଉଥିଲି, ଆକ୍ଚୁଆଲି ଫୋନ୍ଟା ଆମର ଜଣେ କଳାକାର କରୁଥିଲା ଆମର ଗାଡ଼ି ଭିତରୁ, ସେ ଗାଡ଼ି ଭିତରୁ ଫୋନ୍ଟା ଆସୁଥିଲା, କେହି ଆଡ୍ରେସ୍ ଖୋଜୁନାହାନ୍ତି, କୌଣସି ଡାଟା କରପ୍ଟ ହେଇନାହିଁ।
ହଁ, ପୁରା ନର୍ଭସ।
ଆରେ ତମେ ମୋ ଉପରେ କହିଲେ ନା, ତ ମତେ ରାଗ ଲାଗିଲା, ଆରେ ୟାର କି କଥା।
ହଉ
ଏନିୱେଜ ବହୁତ ବହୁତ ଧନ୍ୟବାଦ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ବହୁତ କାମ ଭାଇ, ମତେ ଛାଡ଼ ହେ, ଛାଡ଼ ହେ।
ଶିବ ଭାଇ, ବହୁତ ବହୁତ ଧନ୍ୟବାଦ ତମକୁ। ଟିକେ ରହିଯା, ଗୋଟେ ମଜାକ ଚାଲିଥିଲା ତମ ସହିତ। ତମେ ବର୍ତ୍ତମାନ ଓଟିଭିର ପ୍ରୋଗ୍ରାମରେ ଅଛ, ଗାଡ଼ି ଭିତରେ ଗୋଟେ କ୍ୟାମେରା ଅଛି, ଆଉ ଗୋଟେ କ୍ୟାମେରା ତ ଦେଖିପାରୁଛ ତମେ। ଯାଉ ଭାଇ ଜଣଙ୍କ ଭାରି କୋପରେଟ୍ କଲେ ବହୁତ, ମାନେ ଯେତିକି ତମେ କହିଲ ଆକ୍ଚୁଆଲି ବ୍ରହ୍ମପୁରରେ କେତେଟା ହଲ୍ କହିଲ ସତରେ?
ମୁଁ ଜାଣିନି, ଏମିତି ପଚାରିଲୁ ମୁଁ।
10ଟା ନା 12ଟା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
एक सेकंड यार, राहुल पकड़ो उनको। Excuse me, we are actually making a prank. I'm very sorry, we are making a prank right now. There is the camera inside our car. It's a show for OTV. अभी तो गुस्सा नहीं है ना आप? You don't mind right now? Thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
কি হো বাবু মশাই, এইরকম রিপোর্টার কোথায় দেখেছেন? ଅବଶ୍ୟ ଏମିତି ଏଙ୍ଗ୍ରି ରିପୋର୍ଟର ମାନଙ୍କୁ ଦେଖିବାକୁ ମିଳେ, ବଟ୍ ପବ୍ଲିକ ମାନଙ୍କ ଉପରେ ସିଧାସଳଖ ଗରମ ହବାଟା ଟିକେ ଅନକମନ।
ऐसा एंग्री वाला रिपोर्टर हमें नहीं चाहिए।
ମାରିଦେବେ ପ୍ରୋଗ୍ରାମ ଦେଖିବେ। ହଁ ଯାଉଛି, ବର୍ଷା ହେଲା।
ମତେ ତ ଆଜ୍ଞା ଭାରି ମଜା ଲାଗିଲା ଏ ଏଙ୍ଗ୍ରି ରିପୋର୍ଟିଂକୁ ଦେଖି। ଅବଶ୍ୟ ଆପଣମାନଙ୍କୁ ଏଇଠି ଗୋଟେ କଥା କହିବି, ଯଦି ଆପଣମାନଙ୍କର କିଛି ଟେନସନ ଅଛି ବା ଦୁଃଖ ଅଛି, ଏଗୁଡ଼ିକୁ ଆପଣମାନଙ୍କୁ ଅନ୍ୟମାନଙ୍କୁ ଭଲ ଭାବରେ ସେୟାର କରନ୍ତୁ।
ଯଦି ଆପଣମାନେ ବିରକ୍ତି ଭାବ ପ୍ରକାଶ କରିବେ, ତାହେଲେ ଆପଣମାନଙ୍କର ମୁଣ୍ଡ ଗରମ ହବ। କ'ଣ ଆଜ୍ଞା, ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?